ଗରିବ ଖାଉଟି କଲ୍ୟାଣ ଯୋଜନା ମାଧ୍ୟମରେ ସରକାର ଗାଁଠୁ ସହର ଯାଏ ରହୁଥିବା ଲୋକଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। କିନ୍ତୁ ରାସନକାର୍ଡ ଥାଇ ବି ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି ରାଜନଗର ବ୍ଲକର କଣ୍ଡିରା ଗ୍ରାମ ପଞ୍ଚାୟତର ଲୋକମାନେ। ତାହେଲେ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ସାର୍, ବିଦ୍ୟାଧର ମଳିକ ମୋ ନାଁ। ଘର ହେଉଛି ବଳରାମପୁର। ଆମର ସେଣ୍ଟର ହେଉଛି ବଳରାମପୁର ଗାଁରେ। କିନ୍ତୁ 4 ମାସ ହେଲାଣି ଆମେ ଠିକ୍ ହିସାବରେ ଚାଉଳ ପାଇପାରୁନୁ। ଆଉ ପାଇଁ ମୁଁ ଅନୁରୋଧ କରୁଛୁ ଆମେ, କିନ୍ତୁ ଆମ ଚାଉଳ ଗଣ୍ଡା ଆମେ କେମିତି କ'ଣ ଆମ ସେଣ୍ଟର
ଗତ 4 ମାସ ପୂର୍ବରୁ କେଉଁଠି ଚାଉଳ ପାଉଥିଲେ ରାସନ ଚାଉଳ, ଏବେ କେଉଁଠି ଆଣିବାକୁ ଯାଉଛନ୍ତି, ଅସୁବିଧା କ'ଣ ହେଉଛି?
କଣ୍ଡିରା ଯାଇକି ଆଣୁଛୁ, ବହୁତ ଦୂର ବାଟରେ, ବହୁତ କଷ୍ଟ ହେଉଛି। କିନ୍ତୁ ବୁଢ଼ା ବୁଢ଼ୀ ବହୁତ ଯାଇପାରୁନାହାନ୍ତି। ଚାଉଳ ବି ରହୁଛି, 4 ମାସର ଚାଉଳ ବି ବହୁତ ଲୋକଙ୍କର ରହିଛି, 60 ଜଣଙ୍କର। ଅନୁରୋଧ କରୁଛୁ, କିନ୍ତୁ ଆମ ଚାଉଳ ଗଣ୍ଡା ଆମ ସେଣ୍ଟରରେ କେମିତି ପାଇବୁ।
ଇଏ ବାବଦରେ ସମ୍ପୃକ୍ତ ଅଧିକାରୀଙ୍କୁ କେବେ ଜଣାଇଥିଲେ କି?
ହଁ ଆଜ୍ଞା, ଜଣେଇଛୁ। ଇଏ ବି ଦିଆହେଇଛି, ନୋଟିସ୍ ବି ଦିଆହେଇଛି, ଏମ୍ ବାବୁକୁ ଦିଆହେଇଛି, କ'ଣ ତହସିଲଦାରକୁ ଦିଆହେଇଛି।
ତ ଫଳାଫଳ କ'ଣ ପାଇଛନ୍ତି?
କିଛି ପାଇନୁ ଆଜ୍ଞା।
ଠିକ୍ ଅଛି। ବର୍ତ୍ତମାନ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, କହିବାକୁ ଆମେ କେମିତି କ'ଣ ଚାଉଳ ଗଣ୍ଡା ପାଇମୁ ଆମ ସେଣ୍ଟରରେ, ସେଇ କଥାଟା କହୁଛୁ। ଆଉ କ'ଣ?
କୈଳାସ ବାରିକ, ମୋ ଘର ବଳରାମପୁର। ରାସନ କାର୍ଡ଼ ଚାଉଳ ଆଣିବା ପାଇଁ ଆମକୁ ବହୁତ ଅସୁବିଧା ହେବାରୁ ଆମେ ଯେଉଁ ବୁଢ଼ା ବୁଢ଼ୀକି ନେଇକି କଣ୍ଡିରା ଯେଉଁ 6 କିଲୋମିଟର ବାଟ ଦୂରକୁ ଯାଇକି ଚାଉଳ ନେଇକି ଆସୁଛୁ। ଆଉ ଏ ଯେଉଁ ଆମ କତିରେ ଯାନବାହନର ସୁବିଧା ନାହିଁ, ଆମେ ଅଟୋ ଭଡ଼ା କରି ନେଇକି ଯାଉଛୁ। ଚାଉଳ ଯେତିକି ପାଉଛୁ, ଚାଉଳ ଅଟୋ ଭଡ଼ାକୁ ବି ଘଟୁନି।
ନାଇଁ, ଆପଣଙ୍କୁ ପୂର୍ବ କେତେ ଦିନ ହେଲାଣି ଏମିତି ଅସୁବିଧା ଆପଣ?
ଏ 2-4 ମାସ, 4 ମାସ ଖଣ୍ଡେ।
ଏ ନେଇକି ପ୍ରଶାସନକୁ ଜଣାଇଥିଲେ କେବେ?
ହଁ, ଜଣା ହେଇଛି, ଜଣା ହେଇଛି।
ଆପଣ କ'ଣ କହିବାକୁ ଚାହିଁବେ? ପ୍ରଥମ ପ୍ରଶାସନ କ'ଣ ଅନୁରୋଧ?
ଆମକୁ ଆମ ଗାଁରେ କଣ୍ଡିରାରେ ନା ଯେଉଁ ବଳରାମପୁର ସେଣ୍ଟରରେ, ଆମ ସେଣ୍ଟରରେ ଆସିକି ଚାଉଳ ଦିଆହଉ।
ଆମ ଘର ବଳରାମପୁର, ନରହରି ବେହେରା। ଆମର ଦୀର୍ଘ 4 ମାସ ତଳେ ଡିଲର ଚାଉଳ କୌଣସି ସେଣ୍ଟର ଗଣ୍ଡଗୋଳ ଅସୁବିଧା ସତ୍ତ୍ୱେ ସେ ଚାଉଳ ଦିଆଯାଉନାହିଁ ସେଣ୍ଟରରେ। ଆମକୁ ପ୍ରାୟ କଣ୍ଡିରାରେ ଚାଉଳ ଦିଆଯାଉଛି। ପ୍ରାୟ ଆମ ବଳରାମପୁର ଠାରୁ କଣ୍ଡିରା 6 କିଲୋମିଟର ଦୂରତା। ଆମର ଭିନ୍ନକ୍ଷମ ବୁଢ଼ାବୁଢ଼ୀ ଏମାନେ ଯାଇ ସେଠୁ ଚାଉଳ ଆଣିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏତେ ବାଟ ଯିବା ଦ୍ୱାରା ଆମେ କିଏ ଅଟୋ ଇଏ ଭଡ଼ା କରି ଯାଇକିରି ସେଠୁ ଚାଉଳ ଆଣିଲା ବେଳକୁ ଆମର ଯେତିକି ଚାଉଳ ପାଉଛି, ଭଡ଼ା ପଇସା ପଳେଇ ଯାଉଛି। ତେଣୁ ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନ ଆମ ଖବର କିଛି ବୁଝୁନାହିଁ। ଏପର୍ଯ୍ୟନ୍ତ ବି ଚାଉଳ ଏବେ ଆଜି ଚାଉଳ ପୁଣି ସେଠି ଦିଆଯାଇଅଛି।
ନାଇଁ, ଇଏ ବାବଦରେ ସମ୍ପୃକ୍ତ ଅଧିକାରୀଙ୍କୁ କେବେ ଅଭିଯୋଗ ଜଣାଇଥିଲେ କି ଲିଖିତ ଆକାରରେ?
ହଁ, ଲିଖିତ ଆକାରରେ ଅଭିଯୋଗ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି କଥା ଶୁଣୁନାହିଁ।
ବର୍ତ୍ତମାନ କ'ଣ କହିବାକୁ ଚାହିଁବେ?
ବର୍ତ୍ତମାନ ଚାହୁଁଛୁ ଆମକୁ ଆମ ସେଣ୍ଟର ଉପରେ ପ୍ରଶାସନ ଚାଉଳ ଦେଲେ ଆମେ ତା ଦେହରେ ଉପକୃତ ହେବୁ।